ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ଲାଗି ରାଜ୍ୟ ସରକାର ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଡି, ଏମ୍ଭିଆଇ ଲୋକନାଥ ମେହେର, ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚାଳନା, ବେଆଇନ ରାସ୍ତାକଡ଼ ଗାଡ଼ି ପାର୍କିଂ, ରାସ୍ତା ବୁଲାଣିରେ ଓଭରଟେକ୍ ସମେତ ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଓ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର ନ କରିବା ଯୋଗୁଁ ମାତ୍ରାଧିକ ଦୁର୍ଘଟଣା ଘଟୁଛି। ତେବେ ଏନେଇ ସଚେତନତା ସୃଷ୍ଟି ହେଲେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ହାର ହ୍ରାସ ପାଇବ ବୋଲି ପ୍ରଶାସନିକ ଅଧିକାରୀମାନେ ପରାମର୍ଶ ଦେଇଥିଲେ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ 1ରୁ 7 ତାରିଖ ଗୋଟେ ଜିରୋ ଟଲରାନ୍ସ ୱିକ୍ ପାଳନ କରାହେଉଛି ସାରା ଓଡ଼ିଶାରେ ଏବଂ ଏହାର ପ୍ରୟାସ ଯେ ଆମ ଜିଲ୍ଲାରେ ଯେମିତି କେହି ବି ଲୋକ ଦୁର୍ଘଟଣା ମଧ୍ୟ ମୃତ୍ୟୁବରଣ ନ କରନ୍ତୁ। ସରକାର ଚାହୁଁଛନ୍ତି, କାହିଁକି ଏଇ ଡିସେମ୍ବରରୁ ଫେବୃଆରୀ ଭିତରେ ବେଶୀ ଯେଉଁ ପିକନିକ୍ ଲୋକ ଯାଆନ୍ତି। ତେଣୁ ଆମେ ଏଥିପାଇଁ ଆଜି ଟ୍ରକ୍ ଆସୋସିଏସନକୁ ରିକ୍ୱେଷ୍ଟ କରୁଥିଲୁ ଯେ ତାଙ୍କର ପ୍ରତ୍ୟେକ ଡ୍ରାଇଭରଙ୍କୁ ସେମାନେ ଅନୁରୋଧ କରିବେ ଯେ ସେମାନେ ଜଣେ ବେପରୁଆ ଯେଉଁ ଗାଡ଼ି ଚଲାଉଛନ୍ତି ଚଲାଇବେନି, ଧୀରେ ଚଲାଇବେ ଗାଡ଼ି, ଆକ୍ସିଡେଣ୍ଟ ଯେମିତି ନ କରିବେ। ରାସ୍ତାରେ NH 49 particular ବେଶୀ ଆକ୍ସିଡେଣ୍ଟ ହେଉଛି ଆମର ଏଠି। ତାକୁ ଦୃଷ୍ଟିରେ ରଖି ଆମେ ଆଜି ଏଇ ପ୍ରୟାସ କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ଆମେ ଆକ୍ସିଡେଣ୍ଟଟାକୁ ଆମର ଏଇ 7 ଦିନ ଜିରୋ କରିବୁ।
ସେହିପରି ଉକ୍ତ ବୈଠକରେ ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ ଓ ମା ସମଲେଇ ଟ୍ରକ୍ ମାଲିକ ସଂଘ ସମେତ ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଓ ଚାଳକ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।